ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ସେ ବି ବହୁତ ଇଏ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ, କାରଣ ବହୁତ ଚାଷୀ ଭାଇମାନେ ମୋତେ କଲ୍ କରିଛନ୍ତି ବା ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ମୋ ସହିତ କଥା ହେଇଛନ୍ତି। ସେମାନେ ଚାହୁଁଛନ୍ତି ଯେ ଏବେ ଖରାଟିଆ ଯେଉଁ ବାଇଗଣ କରିବେ, ବାଇଗଣ ଚାଷ କରିବେ, ତ କେଉଁ ବିହନ କରିବେ ଯାହାଦ୍ୱାରା ସେ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ତାପରେ ଆଜି ମୁଁ ଭିଡ଼ିଓ କରୁଛି, କାରଣ ବହୁତ ଚାଷୀ ଭାଇ ମୋତେ ବାରମ୍ବାର କଲ୍ କରିବା ହେତୁ ମୁଁ ଆଜି ଭିଡ଼ିଓ କରିବାକୁ ଯାଉଛି। ତ ସାଧାରଣତଃ ଆମେ ଆକ୍ଚୁଆଲି ଯେଉଁ ଚାଷୀ ଭାଇମାନେ ପଚାରୁଛନ୍ତି ଯେ ଆମେ କେଉଁ ଭେରାଇଟି କରିବୁ। ଶୁଣନ୍ତୁ, ପ୍ରଥମ କଥା ହେଲା ଆପଣ ସବୁବେଳେ ନିଜର ମାର୍କେଟ ବା ଆପଣ କେଉଁ ଏରିଆର, ସେ ଏରିଆରେ କେଉଁ ଟାଇପ୍ର ବିହନ ଚାଲୁଛି ବା କେଉଁ ଭେରାଇଟିର ବାଇଗଣ ଚାଲୁଛି, ତାପରେ ଆପଣ ପ୍ରଥମେ ଧ୍ୟାନ ଦିଅନ୍ତୁ, ତାପରେ ଆପଣ ବିହନ ଚୟନ କରନ୍ତୁ। କାରଣ ଦେଖନ୍ତୁ, ସବୁ ଏରିଆ ଯେମିତି ଆମର ଗଞ୍ଜାମ ଏରିଆ ଆସିଲା, ଗଞ୍ଜାମ ଏରିଆରେ ରମ୍ଭା ଅଞ୍ଚଳ, ମୁଁ ମୋର ଲୋକାଲିଟି ଏରିଆ ଯାହା କହୁଛି, ସେଥିରେ ନା କଣ୍ଟା ବାଇଗଣ ଭଲ ଚାଲେ ନା ଆପଣ ସେଥିରେ ବିନା କଣ୍ଟା ବାଲା ଏତେ ଚାଲେନି। ତ ଆମର ଏଠାରେ ଚାଷୀ କ'ଣ କରିବେ? କଣ୍ଟା ବାଇଗଣ ଉପରେ ହିଁ ବେଶୀ ଫୋକସ୍ କରିବେ ବା ଧ୍ୟାନ ଦେବେ। କାରଣ ଯେଉଁ ମାର୍କେଟରେ ଯେଉଁ ଭେରାଇଟି ଭଲ ଚାଲେ, ତାପରେ ଆପଣ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସେଲିଂ କରିବାରେ ସହଜ ହେବ, ଆପଣ ବହୁତ ଶୀଘ୍ର ଆପଣଙ୍କୁ ବେପାରୀ ମିଳିଯିବେ, ଯାହାଦ୍ୱାରା କି ଆପଣ ଦୁଇ ପଇସା ଭଲ ରୋଜଗାର କରିପାରିବେ। ପ୍ରଥମ କଥା ହେଲା ଆମର ମାର୍କେଟ କେଉଁ ଯାହା ଡିମାଣ୍ଡ ଅଛି, ତାହାକୁ ନେଇ ଆପଣ ଭେରାଇଟି ଚୟନ କରନ୍ତୁ। ସାଧାରଣତଃ ଆପଣ ବିହନ ବା ବାଇଗଣ ବିହନ ବହୁତ ଟାଇପ୍ର ଆସେ। ଯେମିତି ଆସିଲା ଆପଣଙ୍କର ଗୋଲିଆ ବାଇଗଣ ରହିଲା, ତା ଭିତରେ ଗୋଲିଆ ଭିତରେ ଆପଣଙ୍କର କଣ୍ଟା ଆସିଲା। କଣ୍ଟା ମଧ୍ୟରେ ଆପଣ ଦୁଇ ପ୍ରକାର ଆସୁଛି, ଗଛରେ କଣ୍ଟା ଆଉ ଫଳରେ କଣ୍ଟା ଆସୁଛି ଗୋଟେ, ଆଉ ଗୋଟେ ଖାଲି ଫଳରେ କଣ୍ଟା ଆସୁଛି। ଯଦି ଆପଣ ଚାହୁଁଛନ୍ତି ଗଛରେ କଣ୍ଟା ଆଉ ଫଳରେ କଣ୍ଟା ଥିବାର ଯଦି ବାଇଗଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ VNR କମ୍ପାନୀର B5 କରିପାରିବେ। ଇଏ ବହୁତ ଭଲ ଆଦାୟ ଦିଏ ଆଉ ପ୍ରଚୁର ପରିମାଣର ଫଳ ଆସେ। ଯଦି ନଚେତ୍ ଆପଣଙ୍କର ଟୋକିଡ଼ା କମ୍ପାନୀର ଆପଣ G5 ଆସୁଛି, ଆପଣ G5 ମଧ୍ୟ କରିପାରନ୍ତି, ଯାହା ଆପଣଙ୍କର ଗଛରେ କଣ୍ଟା, ଫଳରେ କଣ୍ଟା। ସପୋଜ ଆପଣ ଖାଲି ଚାହୁଁଛନ୍ତି ଆପଣଙ୍କର ଖାଲି ଫଳର ଡେମ୍ଫିରେ କଣ୍ଟା ଆସେ, ତ ତା ପାଇଁ କ'ଣ କରିପାରିବେ? ଆପଣଙ୍କର ହାଇବେଜ୍ କମ୍ପାନୀର ଅକ୍ସିତା କରିପାରନ୍ତି, ନଚେତ୍ ଆପଣଙ୍କର ଧାବନ ବି କରିପାରିବେ, ବଚ୍ଚନ କମ୍ପାନୀର ଧାବନ, ଯାହାର ଖାଲି ଆପଣଙ୍କର ଫଳର ଡେମ୍ଫିରେ କଣ୍ଟା ଆସେ। ନଚେତ୍ ତାର ଆହୁରି ଗୋଟେ ଭଲ ଭେରାଇଟି ଆସେ ଆପଣ କଳିଙ୍ଗା ଭେରାଇଟି, ନଚେତ୍ କଳିଙ୍ଗା ମଧ୍ୟ ଆପଣ କରିପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଥିରେ କ'ଣ ହେବ ନା ଖାଲି ବାଇଗଣର ଡେମ୍ଫିରେ କଣ୍ଟା ଆସେ। ଆଉ ଗୋଟେ ଭେରାଇଟି ଆସିଲା ଆପଣ ଖାଲି ଯେଉଁ ଫଳର ଡେମ୍ଫିରେ କଣ୍ଟା ଅଛି, ଜେକେ କମ୍ପାନୀର 8035, ସିଏ ବି ବହୁତ ଭଲ ଭେରାଇଟି ଆସୁଛି ଆଉ ପ୍ରଚୁର ପରିମାଣର ଫଳ ଆସେ। ତ ଏ ତ ରହିଲା ଆପଣଙ୍କର କିଛି ଖାଲି ଯେଉଁ ଫଳରେ ଡେମ୍ଫିର କଣ୍ଟା ଆସେ। ତ ଚାଲନ୍ତୁ ଆଉ କିଛି ଭେରାଇଟି କହିବି। କେଉଁ ଏରିଆରେ ଗୋଲିଆ ବାଣ ଚାଲେ, ତା ସହିତ ବିନା କଣ୍ଟା ବାଲା ଚାଲେ। ଯେମିତି ଆସିଲା ଆପଣ ସନଗ୍ରୋ 38 କରିପାରିବେ, ନଚେତ୍ ୱେଲକମ୍ର ପୁରସ୍ତ ମଧ୍ୟ କରିପାରିବେ, ଯାହା ଆପଣଙ୍କର ବିନା କଣ୍ଟାରେ ବହୁତ ଭଲ ପ୍ରଚୁର ଫଳ ଦିଏ ଆଉ ପ୍ରଚୁର ଫଳ ମାନେ ଲେନ୍ଥି ଫଳ ବି ଆସିପାରେ ଏଇ ଟାଇପ୍ର। ଯଦି ଆପଣ କେଉଁ କେଉଁ ଚାଷୀ ଭାଇମାନେ ବହୁତ କରୁଛନ୍ତି, ଲମ୍ବାଳିଆ ବାଇଗଣ ଦରକାର ସେମାନଙ୍କୁ, ବା ଯେମିତି ଉପରେ ଟିକେ ହାଲକା ସରୁଥିବ, ତଳ ସାଇଡ଼୍ ଟିକେ ଲମ୍ବାଳିଆ ହେଇ ବାଇଗଣ ରହୁଛି, ତ ମାର୍କେଟ ଅନୁଯାୟୀ ବା ଏରିଆ ଅନୁଯାୟୀ ତ ଆପଣମାନଙ୍କୁ ବିହନ ଚୟନ କରିବାକୁ ପଡ଼ିବ ନା। ସେଥିପାଇଁ ଯଦି ଆପଣ କରିବାକୁ ଚାହୁଁଛନ୍ତି ତ ଉତ୍କଳ କରିପାରନ୍ତି। ଉତ୍କଳ ବି ପ୍ରଚୁର ମାତ୍ରାରେ ଫଳ ଆସେ, ସିଏ ବି VNR କମ୍ପାନୀର। ତ ଏଇସବୁ ଭେରାଇଟିକୁ ଆପଣ ଚୟନ କରିପାରନ୍ତି। ଏଇ ଯେଉଁ ଭେରାଇଟି କହିଲି, ତ ଏଇ ଭେରାଇଟିର ରିଜଲ୍ଟ ଆସିଛି। ମୁଁ ରିଜଲ୍ଟ ଦେଖିଲା ପରେ ଆଜି ଭିଡ଼ିଓ ଆପଣମାନଙ୍କୁ କରିକି କହୁଛି। ବା ଆପଣ ଯଦି କରିବାକୁ ଚାହୁଁଛନ୍ତି ତ ଏଇ ଭେରାଇଟି ମଧ୍ୟରୁ କିଛି ବି କରିପାରନ୍ତି, ଯେଉଁଥିରେ ଆପଣ ଅଧିକରୁ ଅଧିକ ଲାଭବାନ ହେଇପାରିବେ ଆଉ ପ୍ରଚୁର ମାତ୍ରାରେ ଫଳ ଆସେ। ତ ଆମେ ବି ନିଜେ ତ ଚାଷ କରୁଛୁ ନିଜେ ତ ଆମେ, ମୁଁ ଆଗରୁ ବି ଆମର ଫିଲ୍ଡର ବି ଭିଡ଼ିଓ ଦେଖେଇଥିଲି ଆପଣମାନଙ୍କୁ, ଦେଖିଥିଲୁ ଯାହାର ରିଜଲ୍ଟ ଆସି ସେଇ ଭେରାଇଟି ଉପରେ ଆଜି ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣ କରିବାକୁ ଚାହୁଁଛନ୍ତି ତ ଏ ଭେରାଇଟି କରିପାରିବେ। ଯଦି ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।